ରାଜ୍ୟରେ ଏବେ କ୍ରିକେଟ ଫିଭର। ଆସନ୍ତାକାଲି ଭାରତ ୱେଷ୍ଟଇଣ୍ଡିଜ୍ ଫାଇନାଲ ଟକ୍କର। ଆଜି କଟକ ବାରବାଟୀରେ ଦୁଇ ଦଳର ଖେଳାଳି ଜୋରଦାର ନେଟ୍ ପ୍ରାକ୍ଟିସ୍ କରିଛନ୍ତି। କଡ଼ା ସୁରକ୍ଷା ବଳରେ ପୂର୍ବାହ୍ନରେ ନେଟ୍ ପ୍ରାକ୍ଟିସ୍ କରିବେ ଉଭୟ ଦଳ ଏବଂ ବାରବାଟୀରେ ପହଞ୍ଚି ନେଟ୍ ପ୍ରାକ୍ଟିସ୍ କରିଛନ୍ତି। କଡ଼ା ସୁରକ୍ଷା ବଳରେ ଏକ ସ୍ୱତନ୍ତ୍ର ବସ୍ରେ ହୋଟେଲ ମେଫେୟାରରୁ ବାହାରି ବାରବାଟୀରେ ପହଞ୍ଚିଥିଲେ ଖେଳାଳିମାନେ। ପଡ଼ିଆକୁ ଯାଇ ପ୍ରଥମେ ୱାର୍ମ ଅପ୍ କରିଥିଲେ, ପରେ ନେଟ୍ ପ୍ରାକ୍ଟିସ୍ କରିଥିଲେ। ତେବେ ଖେଳାଳିମାନଙ୍କୁ ଦେଖିବା ଲାଗି ଗ୍ୟାଲେରୀରେ ଫ୍ୟାନ୍ମାନଙ୍କ ମଧ୍ୟରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଏନେଇ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କମିଶନର ସୁଧାଂଶୁ ଷଡ଼ଙ୍ଗୀ ତଦାରଖ କରୁଛନ୍ତି ସେଠାରେ ରହି।
यादगार पारी चाहते हैं। जिस प्रकार टीम इंडिया ने सेकेंड वनडे में 387 रन का स्कोर किया, तो अगर टीम इंडिया की पहले बैटिंग आती तो काफ़ी उम्मीदें रहेगी कि टीम इंडिया 400 प्लस करे। बस पूरी टीम इंडिया की 15 प्लेयर को चेयर करेंगे और हौसला आज से ही बुलंद करेंगे, ताकि कल अगर पहले बैटिंग को आए तो टीम इंडिया 400 रन प्लस करे।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ବାରବାଟୀକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ। ପ୍ରିୟ, ରାଜ୍ୟରେ ବର୍ତ୍ତମାନ କ୍ରିକେଟ ଫିଭର ଦେଖିବାକୁ ମିଳିଛି ଏବଂ ଆସନ୍ତାକାଲିର ମ୍ୟାଚ୍କୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ଭରି ରହିଛି ଏବଂ ଉଭୟ ଟିମ୍ ମଧ୍ୟ ସେଠାରେ, ବିରାଟ ବାହିନୀ ମଧ୍ୟ ସେଠାରେ ରହି ଅଭ୍ୟାସ କରୁଛନ୍ତି। ତ କ'ଣ ରହିଛି ସେଠାକାର ମାହୋଲ, କ'ଣ ରହିଛି ପ୍ରିୟ?
ନିଶ୍ଚୟ ଦେଖନ୍ତୁ କାଦମ୍ବରୀ, ଯଦି ଦେଖିବା ଯେ ଯେତିକି ଉତ୍ସାହିତ ବଢ଼ୁଛି, ସେତିକି ମଧ୍ୟ ଯେତିକି ପ୍ଲେୟାରମାନଙ୍କର ସେତିକି ମଧ୍ୟ କଡ଼ା ମୁକାବିଲା ଦେବା ପାଇଁ ମଧ୍ୟ ଅଭ୍ୟାସ ଆରମ୍ଭ ହୋଇଛି। ଏବଂ ସକାଳରୁ ଆରମ୍ଭ ହୋଇଥିଲା ଭାରତର ପ୍ରଥମେ ଅଭ୍ୟାସ ଏବଂ ତାପରେ ଆରମ୍ଭ ହୋଇଛି ୱେଷ୍ଟଇଣ୍ଡିଜ୍। ଏବଂ ୱେଷ୍ଟଇଣ୍ଡିଜ୍ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମର ହେଉଛି ମଇଦାନ ଏବଂ ମଇଦାନରେ ବର୍ତ୍ତମାନ ଅଭ୍ୟାସ ଜୋରଦାର ଚାଲିଛି। ୱେଷ୍ଟଇଣ୍ଡିଜଙ୍କର କିଭଳି ଭାବରେ ଭାରତକୁ ମାତ ଦେବ, କିନ୍ତୁ ତା ପୂର୍ବରୁ ଯେଉଁ ଭାରତର ଯେଉଁ ରଣକ୍ଷେତ୍ର ରହିଥିଲା, ରଣକୌଶଳ ରହିଛି, ତାର ମଧ୍ୟ ସେମାନେ ଅଭ୍ୟାସ କରିସାରିଛନ୍ତି ଏବଂ ସେମାନେ ସିଧାସଳଖ ଫେରିଯାଇଛନ୍ତି ପୁଣି ଭୁବନେଶ୍ୱର ମେଫେୟାର ହୋଟେଲକୁ। ବର୍ତ୍ତମାନ ୱେଷ୍ଟଇଣ୍ଡିଜର ଯେଉଁ ସମସ୍ତ ପ୍ଲେୟାର ରହିଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ବ୍ୟାଟ୍ସମ୍ୟାନ୍ ମାନେ କରିବେ ଏବଂ ତାଙ୍କର ଯେଉଁ ବ୍ଲୁ ପ୍ରିଣ୍ଟ କରିଛନ୍ତି, କିଭଳି ଭାବରେ ରଣକ୍ଷେତ୍ରକୁ କେମିତି ସେମାନେ ଭାରତର ବୋଲର୍ସମାନଙ୍କୁ ମାତ ଦେବେ, ସେଥିପାଇଁ ସେମାନଙ୍କ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ଏବଂ ତାଙ୍କ କୋଚ୍ର ନେତୃତ୍ୱାଧୀନରେ ସେମାନଙ୍କର କିଭଳି ଭାବରେ ରହିବ ବୋଲିଂ, କିଭଳି ଭାବରେ ରହିବ ବ୍ୟାଟିଂ ଏବଂ କେମିତି ରହିବ ଫିଲ୍ଡିଂ, ସେ ସମସ୍ତ ପ୍ରକାର ବର୍ତ୍ତମାନ ଏଠି ଗୋଟେ ବ୍ଲୁ ପ୍ରିଣ୍ଟ ଯାହା ନକ୍ସା ପ୍ରସ୍ତୁତ କରାଯାଇଛି। ଏବଂ ଯଦି କହିବା ଯେ ଯେତିକି ପ୍ଲେୟାରମାନଙ୍କର ରହିଛି ଏଠି ବାରବାଟୀ ଷ୍ଟାଡିୟମ ମଇଦାନରେ ତାଙ୍କର ନିଜର ଦବଦବା ଦେଖିବା ପାଇଁ, ସେତିକି ମଧ୍ୟ ଏଠି ବାରବାଟୀ ଷ୍ଟାଡିୟମର ଯେଉଁ ଦର୍ଶକମାନେ ରହିଛନ୍ତି ଗ୍ୟାଲେରୀରେ ବସିବା ପାଇଁ, ସେତିକି ମଧ୍ୟ ସେମାନଙ୍କର ଉତ୍ସାହିତ ରହିଛନ୍ତି ଯେ କିଭଳି ଭାବରେ ଆସନ୍ତାକାଲି ଏଇଭଳି ଆରମ୍ଭ ହେବ ଖେଳ ଏବଂ ସେମାନେ କିଭଳି ଭାବରେ ଆସିଛନ୍ତି, ଆସିବେ ଏବଂ ସେଠି ସେମାନେ ନିଜର ପ୍ରିୟ ଖେଳାଳିମାନଙ୍କୁ ଦେଖିବେ ଏବଂ ସେ କ୍ରିକେଟରକୁ ଖେଳି ଖେଳର ମଜା ଉଠାଇବେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗ୍ୟାଲେରୀ ଫୁଲ୍ ହୋଇଛି ଗୋଟେ ସାଇଡ଼୍ର ଏବଂ ସେଠି ମଧ୍ୟ ଖଚାଖଚ ଭିଡ଼ ରହିଛି। ଏବଂ ଭାରତର ଯେତେବେଳେ ଟିମ୍ ପ୍ଲେୟାର ମାନେ ଆସିଥିଲେ ଭିତରକୁ, ସେତେବେଳେ ମଧ୍ୟ ବହୁତ ଜୋରସେ, ଯାହାକି ବହୁତ ଜୋରସେ ସମସ୍ତଙ୍କର ସେଠି ରହିଥିଲା ସ୍ୱାଗତ ରହିଥିଲା ଏବଂ ସମସ୍ତେ ମଧ୍ୟ ନିଜ ପ୍ରିୟ ଖେଳାଳିଙ୍କୁ ଦେଖିଥିଲେ। ଏବଂ ଆମ ସହିତ ମଧ୍ୟ ସିଧାସଳଖ ଅଛନ୍ତି କିଛି ପ୍ରିୟ ଖେଳାଳିଙ୍କୁ ଯେମିତି ଦେଖିବା ପାଇଁ ସେମାନେ ଆଜି ସକାଳୁ ସକାଳୁ ଆସିଛନ୍ତି ଏବଂ ସେଠି ତାଙ୍କର ନିଜ ପ୍ରିୟ ଖେଳାଳିଙ୍କୁ ଦେଖିକି ମଧ୍ୟ ସେମାନେ ଉତ୍ସାହିତ ହୋଇଛନ୍ତି। ଆପଣ କେଉଁଠୁ ଆସିଛନ୍ତି ମୁଖ୍ୟତଃ ଏବଂ ଆପଣ କ'ଣ କାହାକୁ ପ୍ରିୟ ଖେଳାଳି ଦେଖିବା ପାଇଁ ଆସିଛନ୍ତି ଏବଂ ଆପଣ କ'ଣ ରହିବ ମେସେଜ?
ମୁଁ ବ୍ରହ୍ମପୁର ମସିଆଖାଲି ଗ୍ରାମରୁ ଆସିଛି। ମୁଁ ତ ବିରାଟ ସାରଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ଆମ ନିଜ ମାଟିରେ ହେଉଛି ଏଇ ମ୍ୟାଚ୍, ତ ମୁଁ ଏଇ ମ୍ୟାଚ୍ ଭଲରେ ହେବ ଆଉ ବହୁତ ବଡ଼ ରନ୍ ହେବ ବୋଲି ମୋର ଆଶା। ଆଉ ବିରାଟ ସାରଙ୍କର ବ୍ୟାଟ୍ରୁ ବହୁତ ରନ୍ ବି ଦେଖିବା ମୋର ଆଶା।
ଯେମିତି ଦେଖାଯାଏ ଯେ ଜଣେ ଜଣେ ପ୍ରିୟ ଖେଳାଳିମାନଙ୍କର ନାମରେ ମଧ୍ୟ ନିଜେ ଟାଟୁ କରିଥାନ୍ତି, ଆପଣ କ'ଣ ମୁଖ୍ୟତଃ ବିଶେଷ କରି ଆକର୍ଷଣ କରିବା ପାଇଁ କରିଛନ୍ତି, ଦେଖାଇ ପାରିବେ କି? ଦେଖନ୍ତୁ, ନିଶ୍ଚିତ ଭାବରେ ଦର୍ଶକ ଆମେ କହିବା ଯେ ଏତେ ଯଦି ଫ୍ୟାନ୍ ରହିଛନ୍ତି ତାଙ୍କର ପାଇଁ ସେ ମଧ୍ୟ ନିଜର ଛାତିରେ, ପେଟରେ ଏବଂ ଶରୀରରେ ପୁରା ଟାଟୁ କରିଛନ୍ତି ବିରାଟ କୋହଲି, ସଚିନ ତେନ୍ଦୁଲକର ଏବଂ କ୍ରିକେଟର ଲୋଗୋ ରହିଛି। ଏବଂ ପଛପଟେ ଦେଖିବେ ଯେ ଯେମିତିକି ବିରାଟ କୋହଲିର ବିରାଟଙ୍କ ନାମରେ ରହିଛି ଏବଂ ବିରାଟଙ୍କର ସମସ୍ତ ପ୍ରକାର ରହିଛି, ତାଙ୍କର ଯଦି ଆୱାର୍ଡ଼ ପାଇଥିଲେ ସେସବୁ ଆୱାର୍ଡ଼ର ମଧ୍ୟ ଲେଖାଯାଇଛି। ସିଧାସଳଖ ଏଇଠୁ ଜଣାପଡ଼ୁଛି ଯେ କିଭଳି ଭାବରେ ଉତ୍ସାହିତ ରହିଛନ୍ତି, କିଭଳି ଭାବରେ ଦର୍ଶକଙ୍କ ମନରେ ମଧ୍ୟ ସେହି ଉତ୍କଣ୍ଠା ରହିଛି ଯେ ସେ ବିରାଟ କୋହଲିକୁ ଦେଖିବେ। କେବଳ ବିରାଟ କୋହଲି ନାହିଁ, ସମସ୍ତ ଦର୍ଶକଙ୍କ ମନରେ ମଧ୍ୟ ରହିଛି ସମସ୍ତ ପ୍ଲେୟାରଙ୍କୁ ଦେଖିବା ପାଇଁ ଏବଂ ପ୍ଲେୟାରମାନଙ୍କର ନିଜର ଦବଦବା କେମିତି ଜାହିର କରୁଛନ୍ତି ଏଇ କଳିଙ୍ଗ ମାଟି ଏବଂ ଓଡ଼ିଶା ମାଟିରେ। ଏବଂ ସମସ୍ତଙ୍କର ଏଇ ଗୋଟିଏ ରହିଛି ଉଦ୍ଦେଶ୍ୟ, ଯେମିତି ଏଠି ଟିମ୍ ଜିତିକି ଯିବ, ବାଜିମାତ କରିବ। କ'ଣ ରହିଛି ଆପଣଙ୍କର ମୁଖ୍ୟତଃ କାଲି ଆପଣ କିଭଳି ଚିୟର ଅପ୍ କରିବେ?
ନିଶ୍ଚୟ ଟିମ୍ ଇଣ୍ଡିଆ ହିଁ ଜିତିବ। ଆଉ ଆମେ ଏଇ କଟକ ଷ୍ଟାଡ଼ିୟମରେ ଭଲ କ୍ରିକେଟ ମ୍ୟାଚ୍ ଦେଖିବାକୁ ଆଶା ଅଛି ଆଉ ବହୁତ ବଡ଼ ରନ୍ ବି ହେବ। ଆଉ ସେଥିରେ ଟିମ୍ ଇଣ୍ଡିଆ ମୁଁ ଭାବୁଛି 380+ ରନ୍ କରିବେ ଆଉ ୱେଷ୍ଟଇଣ୍ଡିଜ୍ ବି ଲଢ଼ିବେ। ବାକି ଆମ ବହୁତ ଭଲ ମ୍ୟାଚ୍ ଦେଖିବାକୁ ମିଳିବ।
ଆପଣ କେଉଁଠୁ ଆସିଛନ୍ତି? ବିଶେଷ କରିକି କ୍ରିକେଟ ଖେଳ ଦେଖିବା ପାଇଁ ଗୋଟେ ରହିଥାଏ ଉତ୍ସାହ ଏବଂ ପୂର୍ବରୁ ଟିକେଟ୍ କାଉଣ୍ଟରରେ ମଧ୍ୟ ଭିଡ଼ ଜମିଥିଲା। ଆପଣ କେମିତି ଟିକେଟ୍ ପାଇଛନ୍ତି ଏବଂ ଆପଣ କିଭଳି ଭାବରେ ଗୋଟେ ଅପେକ୍ଷା କରିଛନ୍ତି ସେ ମୁହୂର୍ତ୍ତକୁ, ଦବଦବା ଜାହିର କରିବେ ଯେମିତି ଭାରତର ଟିମ୍, କେମିତି ଦେଖିବେ?
ଆମେ ତ ଟିକେଟ୍ ପାଇନୁ, ବହୁତ ମନ ବି ଦୁଃଖ ହେଉଛି। ସେଥିପାଇଁ ଆଜି ବି ଆସିକି ମନୋରଞ୍ଜନ କରୁଛୁ। ସେତିକି ବି କାଲି ବି ମଧ୍ୟ ନ ନେଇପାରୁନୁ, ମନୋରଞ୍ଜନ କରିପାରିବୁନୁ। ଆଜି ବହୁତ ଖୁସି ଲାଗୁଛି। ଆଉ ଇଣ୍ଡିଆ ପ୍ଲେୟାରଙ୍କୁ ବି ଦେଖିଛୁ, ୱେଷ୍ଟଇଣ୍ଡିଜ୍ ପ୍ଲେୟାରଙ୍କୁ ବି ଦେଖିଛୁ, ଭଲ ଲାଗୁଛି। ବିରାଟ ଭାଇଙ୍କ ଫ୍ୟାନ୍, ତାଙ୍କ ପାଖରେ ବି ଆମେ ଠିଆ ହେଇଛୁ, ସେଇଟା ବି ମନ ଭଲ ଖୁସି ଲାଗୁଛି।
ଆଜି ଆପଣ କାହାକୁ ଦେଖିଲେ ବିଶେଷ କରି?
ଜାଡେଜା ଦେଖିଲି, ବିରାଟ କୋହଲି, ଆୟର, ଶୁଭେନ୍ଦୁ ଦୁବେ।
ହିସାବରେ ଆପଣ ବିଶେଷ କରି କେତେ ସମୟ ପୂର୍ବରୁ ଆପଣ ଆସି ଅପେକ୍ଷା କରିଥିଲେ ଭାରତୀୟ ଟିମ୍ ଖେଳାଳିଙ୍କୁ ଦେଖିବା ପାଇଁ?
3 ଘଣ୍ଟା ପୂର୍ବରୁ ସାର୍।
କାହାକୁ କାହାକୁ ସବୁ ଦେଖିଲେ ଏବଂ ଦେଖିବା ପରେ ତାଙ୍କର ଅଭ୍ୟାସ କେମିତି ଥିଲା?
ବିରାଟ କୋହଲି, ରୋହିତ ଶର୍ମା ସମସ୍ତେ ସାର୍ ଦେଖିଲି, ସମସ୍ତେ ଭଲ ଲାଗିଲା। ଆଉ ଖାସ କରି ମୋତେ ରୋହିତ ଶର୍ମାଟା ବହୁତ ମସ୍ତ ଲାଗିଲା। ଆଉ
କାଦମ୍ବରୀ, ନିଶ୍ଚିତ ଭାବେ ଦେଖିବେ ଯେ ସମସ୍ତ ଦର୍ଶକ ମଧ୍ୟ ସେ ଉତ୍କଣ୍ଠା ପଡ଼ିଛି ଏବଂ ନିଜ ପ୍ରିୟ ଖେଳାଳିକୁ ମଧ୍ୟ ଦେଖି ସେମାନେ ଉତ୍ସାହିତ ହୋଇଛନ୍ତି। ଯେ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଆସିବା ଯେ ପ୍ରସଙ୍ଗ, ଯେମିତି ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ନିଜର ନକ୍ସା ଧରି ପ୍ରସ୍ତୁତ ରହିଛନ୍ତି, କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଏବଂ କୌଣସି ପ୍ରକାର ଅଘଟଣ ଅପ୍ରୀତିକର ପରିସ୍ଥିତି ନ ଘଟିବ। ଯେମିତି ଆଜିର ଏଇ ମକ୍ ଡ୍ରିଲ୍ କରାଯାଇଥିଲା ଏବଂ ଆଜିର ହେଉଛି ଫାଇନାଲ୍ ମକ୍ ଡ୍ରିଲ୍ ଏବଂ ଯେତିକି ଫାଇନାଲର ଅଭ୍ୟାସ ରହିଥିଲା କ୍ରିକେଟ ପ୍ଲେୟାରଙ୍କ, ସେମିତି ମଧ୍ୟ କମିଶନର ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ, ଯେମିତିକି ହାଇ ଗ୍ୟାଲେରୀ ଏବଂ ଯାହାକି ଏଠି ଲୋକଙ୍କର ଅତିରୁ ଅଧିକ ଭିଡ଼ ରହିବ। କାରଣ ଯେତିକି ଗ୍ୟାଲେରୀର ଟିକେଟ୍ ପାଇଛନ୍ତି, ତା ପରେ ମଧ୍ୟ ଦର୍ଶକମାନେ ଯାହାକି ରାସ୍ତାଘାଟରେ ମଧ୍ୟ ଦେଖିବା ପାଇଁ ମଧ୍ୟ ସେଠି ଅପେକ୍ଷା କରିଛନ୍ତି। ତେଣୁକରି ସମସ୍ତ ଚାରିପାର୍ଶ୍ୱରେ, ପୁରା ଚତୁଃପାର୍ଶ୍ୱରେ ଷ୍ଟାଡିୟମର ଏକ ପ୍ରକାର ଛାଉଣି ରହିବେ ପୋଲିସ ମୁତୟନ ଏବଂ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବ ଏବଂ ସମସ୍ତ CCTV କ୍ୟାମେରାରେ କଏଦ କରାଯିବ କୌଣସି ଅଘଟଣ କିମ୍ବା ଅପ୍ରୀତିକର କିମ୍ବା ଅପରାଧିକ କାର୍ଯ୍ୟକଳାପ ହେଉଥିବ ଯଦି, ଏବଂ ତାଙ୍କୁ ମନିଟରିଂ କରିବା ପାଇଁ ମଧ୍ୟ ଅଫିସର ର୍ୟାଙ୍କର ରହିବେ। ତା ସହିତ ଛାଉଣି ହେଇ ରହିବେ, କିଛି ପୋଲିସ ଅଫିସର ରହିବ, ଯେମିତିକି କିଛି ବଛା ବଛା ପୋଲିସ ଅଫିସର ରହିବେ ଗ୍ରାଉଣ୍ଡରେ ଏବଂ ତାପରେ ରହିବ ତାଙ୍କର ଗେଟ୍ରେ। ବିଭିନ୍ନ ପ୍ରକାର ଯେମିତି ଲୋକମାନଙ୍କ କିମ୍ବା ଦର୍ଶକମାନଙ୍କ କିଭଳି ଭାବରେ ଅସୁବିଧା ନ ସମ୍ମୁଖୀନ ହେବେ, ସେଥିପାଇଁ ସମସ୍ତ ଗେଟ୍ ପାଖରେ ମଧ୍ୟ ଆସିଷ୍ଟାଣ୍ଟ ରହିବେ, ଯେମିତିକି ତାଙ୍କର କୌଣସି ଅସୁବିଧା ନ ହେବ। ଏବଂ ଟିକେଟ୍ରେ ସ୍ୱତନ୍ତ୍ର ଭାବରେ ମଧ୍ୟ ଲେଖାଯାଇଛି କେଉଁ ଗେଟ୍ରେ କିଏ ପ୍ରବେଶ କରିପାରିବେ, କେତେ ନମ୍ବର ପ୍ରବେଶ କରିବେ ଏବଂ କେଉଁଠି ବସିବେ, ତାର ମଧ୍ୟ ସବୁ ତଥ୍ୟ ଦିଆଯାଇଛି।
ସୂଚନା ଦେଉଥିଲେ କି ବର୍ତ୍ତମାନ ବାରବାଟୀରେ ଆସନ୍ତାକାଲି ମ୍ୟାଚ୍ ପାଇଁ ସମସ୍ତଙ୍କ ପାଇଁ ଗୋଟେ ରୋମାଞ୍ଚକର ମ୍ୟାଚ୍ ହେବ ଏବଂ ଦର୍ଶକମାନଙ୍କର ମଧ୍ୟ ପ୍ରବଳ ଗହଳି ଚାଲିବ। ତ ଆସନ୍ତାକାଲି ଯେଉଁ ମ୍ୟାଚ୍କୁ ନେଇ ଯେଉଁ ଉତ୍କଣ୍ଠା ରହିଛି ସମସ୍ତଙ୍କ ମଧ୍ୟରେ, ସବୁଠି ମଧ୍ୟ ଭିଡ଼ ମଧ୍ୟ ଦେଖିବାକୁ ମିଳିବ, ସେଥିପାଇଁ ରୁଟ୍ ପ୍ଲାନ୍ କ'ଣ ସବୁ ପ୍ରସ୍ତୁତ କରାଯାଇଛି? କ୍ରିକେଟ ପ୍ଲେୟାରମାନଙ୍କୁ କେଉଁ ରାସ୍ତାରେ ନେଇ ଛଡ଼ାଯିବ, ତାହାକୁ ନେଇ ସୁଦ୍ଧା କମିଶନର କ'ଣ ପ୍ଲାନିଂ କରିଛନ୍ତି, ରୁଟ୍ ପ୍ଲାନିଂ କ'ଣ କରିଛନ୍ତି?
ନିଶ୍ଚୟ ଦେଖନ୍ତୁ, ଯଦି କହିବା ଯେ ଖେଳାଳିମାନଙ୍କର ଯେତିକି ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସେତିକି ମଧ୍ୟ ରୁଟ୍ ପ୍ଲାନ୍ କରାଯାଇଛି। କାରଣ ଯେତିକି ଭୁବନେଶ୍ୱରରେ ମଧ୍ୟ ଟ୍ରାଫିକ୍ ଜାମ୍ ହେବାର ସମ୍ଭାବନା ରହିଛି, ଯେମିତିକି ଟ୍ରାଫିକ୍ ମେଫେୟାର ହୋଟେଲରୁ ଯେମିତି ବାହାରିବେ ଏବଂ ସିଧାସଳଖ କେମିତି କଟକରେ ପହଞ୍ଚିବେ, ସେଥିପାଇଁ ଗୋଟେ ରୁଟ୍ ମ୍ୟାପ୍ କରାଯାଏ। ଟ୍ରାଫିକ୍ର କଣ୍ଟ୍ରୋଲ କରିବା ପାଇଁ ସବୁ ପୋଲିସ ମୁତୟନ ହୋଇବେ। ସିଧାସଳଖ ସେମାନେ ସିଧା ଯିବେ ଜୟଦେବ ବିହାର ଏବଂ ଜୟଦେବ ବିହାରରୁ ସେମାନେ ଯିବେ NH 16, ଯାହା ଜାତୀୟ ରାଜପଥକୁ ଯିବେ ଏବଂ ତାପରେ ସେଠୁ ସିଧାସଳଖ କଟକ ମୁହାଁ ହେବେ ଏବଂ କଟକର OMP ଛକଠୁ ଆରମ୍ଭ କରି ସମସ୍ତ ଯେଉଁ ଇଲାକା ରହିଛି ଏବଂ ଗଳିକନ୍ଦି ରହିଛି, ସେଠି ମଧ୍ୟ ସବୁ ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ ରହିବ ଏବଂ ସବୁ ଟ୍ରାଫିକକୁ କଣ୍ଟ୍ରୋଲ କରାଯିବ। ଏବଂ ଯେତେବେଳେ ଖେଳାଳିମାନେ ଯିବେ, ଯେତେବେଳେ ପ୍ଲେୟାରମାନେ ଯିବେ, ବସ୍ରେ ଯିବେ, ଭୋଲୋ ବସ୍ରେ ଏବଂ ଅତ୍ୟାଧୁନିକ ସେଥିରେ ରହିଛି ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି, ସେଇ ବସ୍ରେ ଯେତେବେଳେ ସେମାନେ ଯିବେ ଏବଂ କୌଣସି ଯଦି ଲୋକମାନଙ୍କୁ ଆଗକୁ ଛଡ଼ାଯିବ ନାହିଁ, କୌଣସି ଲୋକମାନେ ରାସ୍ତା ପାର କରିପାରିବେନି, ସେସବୁକୁ ମଧ୍ୟ ଦୃଷ୍ଟି ଦିଆଯାଇଛି, ଧ୍ୟାନ ଦିଆଯାଇଛି ଏବଂ ସେମାନେ ଶାନ୍ତି ଶୃଙ୍ଖଳାରେ କିଭଳି ଆସିବେ, ତେଣୁକରି ଗୋଟେ ଏସ୍କର୍ଟ ପ୍ରସ୍ତୁତ କରାଯାଇଛି। ଯେମିତି ପୋଲିସର ଏସ୍କର୍ଟ ରହିବ ଆଗକୁ ଏବଂ ଆଡ଼ଭାନ୍ସ ଏସ୍କର୍ଟ ରହିବ, ଆଡ଼ଭାନ୍ସ ପାଇଲଟ ରହିବ ଏବଂ ସବୁ କାର୍ ରହିବ ତାଙ୍କର ଏସ୍କର୍ଟ କାର୍ ଏବଂ ତାପରେ ରହିବ ପ୍ଲେୟାରଙ୍କର ବସ୍ ରହିବ ଏବଂ ସେ ପ୍ଲେୟାର ବସ୍ରେ ରହିବା ପରେ ସେମାନଙ୍କର ଶାନ୍ତିପୂର୍ଣ୍ଣ ଏବଂ ସେମାନଙ୍କୁ କିଭଳି ଭାବରେ କୌଣସି ପ୍ରକାର ଅଘଟଣ ନ ଘଟିବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟିବ। କାରଣ ଦେଖାଯାଉଛି କି ବିଭିନ୍ନ ସମୟରେ ପୂର୍ବରୁ ମଧ୍ୟ ଖେଳାଳିମାନଙ୍କୁ ଦେଖା କରିବା ପାଇଁ ବିଭିନ୍ନ ପ୍ରକାର ଭିଡ଼ ଜମୁଛି ରାସ୍ତାଘାଟରେ, ତେଣୁ ସେସବୁକୁ ନିୟନ୍ତ୍ରଣ କରିବାକୁ ମଧ୍ୟ ପୋଲିସ ଛାଉଣି ରହିବ। ଆଜି ମଧ୍ୟ ନିଜେ ପୋଲିସ ଯେ ରହିଛି କଟକ DCP ରହିଛନ୍ତି, ତାଙ୍କ ସହିତ ଆସିଷ୍ଟାଣ୍ଟ ପୋଲିସ କମିଶନର ରହିଛନ୍ତି ଏବଂ ଯେ ରହିଛନ୍ତି ପୋଲିସ କମିଶନର ରହିଛନ୍ତି, ସମସ୍ତେ ଆସି ଏଠି ତଦାରଖ କରୁଛନ୍ତି। ଏବଂ ଭୁବନେଶ୍ୱର ମଧ୍ୟ ପୋଲିସ ଆଇଆଇସି ରହିଛନ୍ତି, ସେମାନେ ମଧ୍ୟ ଆସିକି ତାଙ୍କର ମୁତୟନ ହୋଇଥିବା ନେଇ ମଧ୍ୟ ସ୍ପଷ୍ଟ ଜଣାପଡ଼ିଛି ଏବଂ ସେମାନଙ୍କୁ ମଧ୍ୟ ଏଠି ମୁତୟନ କରାଯାଇଛି ଯେ କିଭଳି ଭାବରେ ଗୋଟେ ବ୍ୟାପକ ପ୍ରସ୍ତୁତ ହେବ। ଏବଂ ସବୁଠି ଏଠି ଯାହା ରହିଛି ଓଡ଼ିଶା ମାଟିରେ ଏଠି ହେଉଛି, କାରଣ ପୂର୍ବରୁ ଯଦି 2011 ମସିହା ଦେଖିବା ଯେ ୱେଷ୍ଟଇଣ୍ଡିଜକୁ ମଧ୍ୟ ପରାସ୍ତ କରିଥିଲା ଭାରତ, ତେଣୁ ସମସ୍ତ ପ୍ରକାରର କିଭଳି ଭାବରେ ଏଠି ଗୋଟେ ରୋମାଞ୍ଚକର ମ୍ୟାଚ୍ ହେବ ସେଥିପାଇଁ ପୁରା ପ୍ରସ୍ତୁତ ରହିଛି, ଗ୍ୟାଲେରୀ ପ୍ରସ୍ତୁତ ରହିଛି, ଖଚାଖଚ ଭିଡ଼ ମଧ୍ୟ ହେବାର ସମ୍ଭାବନା ରହିଛି ଏବଂ ସବୁ ଗ୍ୟାଲେରୀର ଟିକେଟ୍ ମଧ୍ୟ ମିଳିବାର ମଧ୍ୟ ଆଶଙ୍କା କରାଯାଉଥିଲା, ଯେମିତି ଆଶଙ୍କାର ମଧ୍ୟ ସମସ୍ତେ ଅଧିକରୁ ଅଧିକ ଦର୍ଶକମାନେ ମଧ୍ୟ ଫେରି ଯାଇଛନ୍ତି, କାରଣ ତାଙ୍କୁ ଟିକେଟ୍ ମଧ୍ୟ ମିଳିପାରିନି ଏବଂ ଅନ୍ୟ ସମୟରେ ଦେଖାଯାଇଥିଲା ବ୍ଲାକ୍ ମଧ୍ୟ ହୋଇଥିବାର ନେଇ ମଧ୍ୟ ଖବର ଆସିଥିଲା, ଅଭିଯୋଗ ଆସିଥିଲା। ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଇଛି ଏବଂ ଯେଉଁ ବ୍ଲାକରମାନଙ୍କୁ ସେମାନଙ୍କୁ ମଧ୍ୟ କିଭଳି ଭାବେ ଚିହ୍ନଟ କରାଯିବ, କାରଣ ଅନଲାଇନରେ ମଧ୍ୟ ବ୍ଲାକରମାନଙ୍କର ଚାହିଦା ବଢ଼ିଥିଲା ଏବଂ ସେମାନେ ମଧ୍ୟ ନିଜେ ଆକୃଷ୍ଟ କରୁଥିଲେ, ତାଙ୍କ ପାଇଁ ଟିକେଟ୍ ଅଛି ଏବଂ ସେମାନେ ଗୋଟିଏ ଟିକେଟ୍ ପିଛା 4000, 5000, 10,000 ନେଉଛନ୍ତି। ତେଣୁ ଏମାନଙ୍କ ପ୍ରତି କିଭଳି ଭାବରେ କଳା ବଜାର ରୋକାଯିବ ଏବଂ ଏମାନଙ୍କୁ କିଭଳି ଭାବରେ ଧରାଯିବ, ସେ ନେଇ ମଧ୍ୟ କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ ଥିଲା ଏବଂ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ମଧ୍ୟ ତାର ଗଠନ କରି ସେମାନଙ୍କୁ ଧରିବା ପାଇଁ ପ୍ରୟାସ ଚାଲିଛି ଏବଂ ଆସନ୍ତାକାଲିର ଏହି ରୋମାଞ୍ଚକ ମ୍ୟାଚ୍ରୁ ସମସ୍ତଙ୍କୁ ଅପେକ୍ଷା ରହିଛି। ଏବଂ
ନିହାତି ଭାବେ ପ୍ରିୟ, ଯାହାକି ଆପଣ ସୂଚନା ଦେଉଥିଲେ କି ଆସନ୍ତାକାଲି ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। ଏଇ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମିକ ମଧ୍ୟରେ ମଧ୍ୟ ଏକ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ଏବେ ବର୍ତ୍ତମାନ ସବୁ କ୍ରିକେଟ ପ୍ରେମୀଙ୍କ ନଜର ରହିଛି ଆସନ୍ତାକାଲି ମ୍ୟାଚ୍ ଉପରେ। ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କ ତମାମ ସୂଚନା ପାଇଁ।